ସାର୍, କ'ଣ ୟାକୁ ଦେଖୁଛନ୍ତି? କିଏ ଇଏ?
ଯେ ଦେଖୁଛନ୍ତି ତ, ଏଇ ଯୋଉ ଇମେଜରେ ଇଏ ବସିକି ପୁରା ଭାବୁଛନ୍ତି, ଗାଲରେ ହାତ ଦେଇକି ଭାବୁଛନ୍ତି। ବହୁତ ସାରା ଷ୍ଟୁଡେଣ୍ଟ ଯେଉଁମାନେ ବି କମ୍ପିଟିଟିଭ ଏକ୍ଜାମ ପ୍ରିପେୟାର କରୁଛନ୍ତି, ତାଙ୍କର କାମ ମଧ୍ୟ ପୁରା ୟାଙ୍କ ପରି।
ଭାବୁଛନ୍ତି।
ପୁରା ବସିକି ଭାବୁଛନ୍ତି ଯେ କେବେ RI ପ୍ରିଲିମର ରେଜଲ୍ଟ ଆସିବ, ପୁରା କମ୍ପ୍ଲିଟଲି ଲିଷ୍ଟ ନା ଆସିବ, ତାପରେ ମେନ୍ ପାଇଁ ପ୍ରିପେୟାର କରିବି। ଯାହାର LTR exam ସରିଗଲା, ସିଏ ପୁଣି ବସି ପଢୁଛନ୍ତି ଯେ କେବେ ପୁଣି ଆଉ ଥରେ ନେକ୍ସଟ ଏକ୍ଜାମ ନୋଟିଫିକେସନ ଆସିବ, ତାପରେ ପ୍ରିପେୟାର କରିବି। ତ ସିଏ ଟିଚିଂ ହଉ କି ନନ୍ ଟିଚିଂ ହଉ, କେତେବେଳେ ପିଲାମାନେ ଏମିତି ଭାବନାରେ ବସି ଯାଆନ୍ତୁ ନାହିଁ। ଯଦି ଭାବନାରେ ବସିଯିବେ, ସେମିତି ସବୁବେଳେ ବସି ପଡ଼ିଥିବେ। ତ ଯୋଉ ପ୍ରିପାରେସନ ଆପଣମାନେ ଗୋଟେ ଏକ୍ଜାମ ଟାଇମରେ କରୁଛନ୍ତି, ଏକ୍ଜାମ ସରିଗଲା ପରେ ବି ସେ ପ୍ରିପାରେସନକୁ କଣ୍ଟିନ୍ୟୁ ରଖନ୍ତୁ, ଯେପର୍ଯ୍ୟନ୍ତ ଗୋଟେ ଏକ୍ଜାମ ଆପଣମାନଙ୍କର ଏନି ଏକ୍ଜାମ କ୍ଲିୟର ନ ହେଇଛି। ଯେତେ ଆପଣମାନେ ମଝିରେ ମଝିରେ ବ୍ରେକ୍ ଦେବେ, ଆପଣମାନେ ନିଜେ ନିଜ ସହିତ ନାଇନସାଫି କରିବେ। ତେଣୁକରି ରେଗୁଲାରିଟି ମେଣ୍ଟେନ୍ କରନ୍ତୁ, କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ, ଡେଫିନେଟଲି ଗଭର୍ଣ୍ଣମେଣ୍ଟ ଏକ୍ଜାମ ହେବ। All the best, thank you.